ଏ ଦୃଶ୍ୟକୁ ଦେଖନ୍ତୁ, ଏହା ଜଟଣୀଠାରେ ନିର୍ମାଣ ହେଉଥିବା ଫ୍ଲାଏଓଭର। ରାତି ଅଧରେ ଏଠି ବ୍ରିଜ୍ର ପାଇଲିଂ କାମ ଚାଲିଛି। ଚାରିଆଡ଼େ ସୁନସାନ ପରିବେଶ। କ୍ରେନ୍ଟି ବୋହି ଆଣୁଥିବା ଏ ଲୁହା ଛଡ଼ର ଗୋଲେଇଗୁଡ଼ିକ ପାଇଲିଂ ରଡ୍, ଯାହା ପାଇଲିଂ ୱେଲ୍ ବା ଗାତ ଭିତରେ ଦିଆଯାଇ କଂକ୍ରିଟ୍ ଢଳାଯିବ। କିନ୍ତୁ ଦେଖନ୍ତୁ, 40 ଫୁଟର ଏହି କୂଅରେ ପ୍ରଥମେ 20 ଫୁଟ ଲମ୍ବର ଛଡ଼ ଗୋଲେଇ ଭର୍ତ୍ତି କରାଗଲା। କିନ୍ତୁ ରେକର୍ଡ ହେଉଥିବା ଦୃଶ୍ୟକୁ ନିରେଖି ଦେଖନ୍ତୁ। ପ୍ରଥମେ ଏକ 20 ଫୁଟର ଷ୍ଟିଲ୍ ଗୋଲେଇ ଭିତରକୁ ଦିଆଯିବା ପରେ ଆଉ ଏକ 20 ଫୁଟର ଗୋଲେଇ ଛଡ଼ ତା ଉପରେ ରଖାଗଲା, ଆଉ ତାପରେ ୱେଲ୍ଡିଂ ଆରମ୍ଭ ହେଲା। ଜଣେ ଏହାର ବିଭିନ୍ନ ପ୍ରକାର ଫଟୋ ନେଉଛନ୍ତି। ବାସ୍, ଫଟୋ ଉଠା କାମ ସରିଲା। ଏହାପରେ ସେଇ 20 ଫୁଟର ରଡ୍ ଗୋଲେଇକୁ କାଢ଼ି ନିଆଯାଉଛି। ପ୍ରକୃତରେ 20 ଫୁଟ ଛଡ଼ ରହି କଂକ୍ରିଟ୍ ପଡ଼ିଲା। ଚାହୁଁ ଚାହୁଁ 20 ଫୁଟର ଛଡ଼ ଗାୟବ ହୋଇଗଲା। ପ୍ରକୃତରେ ଏଠାରେ 40 ଫୁଟ ଗଭୀରକୁ ଛଡ଼ ଦେବା କଥା, କିନ୍ତୁ 20 ଫୁଟ ଛଡ଼ ଦେଇ କାମ ସାରିଦେଲେ। କିନ୍ତୁ ଫଟୋକୁ ପ୍ରମାଣ ଆକାର ରଖି ଠିକା ସଂସ୍ଥା ନିଜ କାମ ସାରି ଦେଇଛନ୍ତି।
45ଟା ପାଇଲିଂ ଅଛି, ତାକୁ ଖୋଳାଯାଉ। ଖୋଳାଗଲେ ଜନସାଧାରଣ ଜାଣିବେ ପ୍ରକୃତରେ ବା ଭିଜିଲାନ୍ସ ଜାଣିବ ପ୍ରକୃତରେ ଯେଉଁଟା ଆମ CCTV ଆଧାରରେ ତାକୁ ଖୋଳାଯାଉ।
ବ୍ରିଜ୍ କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଖବର ଆସିଥିଲା। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ଥାନୀୟ ଲୋକେ CCTV camera ଲଗାଇଥିଲେ, ଆଉ ଦୁର୍ନୀତିର ପ୍ରମାଣ ଆପଣଙ୍କ ସାମ୍ନାରେ। ବିଡ଼ମ୍ବନାର କଥା ହେଲା, ସୁରକ୍ଷିତ ଯାତ୍ରା ପାଇଁ ନିର୍ମାଣ ହେଉଥିବା ଏହି ବ୍ରିଜ୍ ଏବେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଛି।
କୁଦିଆରୀର ଜନସାଧାରଣ ସମସ୍ତେ ଅନୁଭବ କଲେ, ଯେଉଁ ଆମ କୁଦିଆରୀର ଜଣେ ଅଛନ୍ତି ସମାଜସେବୀ ସୁଦର୍ଶନ ସୁନ୍ଦରାୟ, ଅନୁଭବ କଲେ ଏଠି ଦୁର୍ନୀତି ହେଉଛି, ଏଠି ରାତି ଅଧିଆ କାମ ହେଉଛି। ତେଣୁକରି CCTV footage ଲଗେଇ ଆର ମାନେ ସଠିକ୍ ତାଙ୍କର ଯେଉଁ ଭୁଲ କାମଟାକୁ ଧଇଲେ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ କାମ ଯେଉଁ ଠିକା ସଂସ୍ଥା ହାତରେ, ସେହି ସଂସ୍ଥା ହିଁ ଜଟଣୀ ବ୍ରିଜ୍ କାମ କରୁଛି।